ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାର ଅଗଣିତ ଦର୍ଶକ, ମୋର ପ୍ରଣାମ। ଆଜି ତ ବାବା ଗଡ଼ିକେଶ୍ୱରଙ୍କର ଚାଲିଛି ରତ୍ନମୁଜ କାର୍ଯ୍ୟକ୍ରମ। ମୁଁ ସକାଳେ ଭିଡ଼ିଓ ଗୋଟେ ଦେଇଥିଲି, ବର୍ତ୍ତମାନ ଏ ଭିଡ଼ିଓଟା ଦେବି, ଆପଣମାନେ ନିଶ୍ଚୟ ଦେଖିବେ। ମୋର ଓଡ଼ିଶାର ଦର୍ଶକ ଆଉ ବାବାଙ୍କର ମନ୍ଦିର ପରିସରର ଭିଡ଼ିଓ ଦେବି। ଦେଖନ୍ତୁ, ବାବାଙ୍କର ବର୍ତ୍ତମାନ ପୂଜା ଚାଲିଛି। ଦେଖନ୍ତୁ, ବାବାଙ୍କର ପୂଜାରୀ ବର୍ତ୍ତମାନ ପୂଜାରେ ଲାଗିଛନ୍ତି ବାବା ଗଡ଼ିକେଶ୍ୱର। ଦେଖନ୍ତୁ, ଚାଲିଛି ପୂଜାରୀ ବର୍ତ୍ତମାନ ଭିତରେ ଲାଇଟ୍। ତେଣୁ ବାବାଙ୍କର ପୂଜା ଚାଲିଛି, ସକାଳୁ ଲାଗିଲାଣି ପୂଜା ଲାଗି ରହିଛି। ଭକ୍ତମାନଙ୍କର ଭିଡ଼ ତ ବହୁତ ଜୋର ଅଛି, ଦେଖାଉଛି। ମନ୍ଦିର ପରିସରର ଭିଡ଼ିଓ।
ଦୁଇ ଜଣ ପାତକୀ ନାମରେ ନାମିତ ହୋଇଛନ୍ତି। ତେଣୁ ଭଗବାନ କୃଷ୍ଣ
ଦେଖନ୍ତୁ, ମନ୍ଦିରର ବର୍ତ୍ତମାନ ରତ୍ନମୁଜ କାର୍ଯ୍ୟକ୍ରମ ଚାଲିଛି ବାବାଙ୍କର।
ତାହେଲେ କିଏ ସେ ନା ଦେବକୀ ଆଉ ବସୁଦେବ। ତେଣୁ ସିଏ ମହାପାତକୀ ନାମେ ନର୍କଗାମୀ ହେବାକୁ ଯାଉଛନ୍ତି।
ମୋର ମାଉସୀ ମଉସା ବି ଆସିଛନ୍ତି ଗଡ଼ିକେଶ୍ୱର ପୂଜା ଦେଖନ୍ତୁ, ଭକ୍ତଙ୍କର ପୁରା ଗହଳି।
କଥା କହିଛନ୍ତି ଭଗବାନ କୃଷ୍ଣ କଲେ ତାହେଲେ କି ଉପାୟ କଲେ ସେ ମହାନର୍କଗାମୀରୁ ସେ ମୁକ୍ତି ଲାଭ କରିବେ? ଆଉ ଗୋଟିଏ କଥା ନାରଦ କହିଲେ, ତାହେଲେ ସିଏ ତ ତୁମର ପିତାମାତା ମହାପାତକୀ।
ଦେଖନ୍ତୁ, ବର୍ତ୍ତମାନ
ଆସିଲଣି କେତେବେଳୁ?
ତାହେଲେ ପାପରୁ ମୁଁ ମୁକ୍ତି ଲାଭ କରିବି କିପରି? ନା ଆପଣ ଯଦି ପ୍ରଭାସ
ଭକ୍ତମାନେ ବର୍ତ୍ତମାନ ଉପରକୁ ଯାଉଛନ୍ତି ସମସ୍ତେ ଭକ୍ତ।
କରିବେ
ଆଉ ବାବାଙ୍କର ମନ୍ଦିର ପୀଠ।
ନା ଆପଣ ମୁକ୍ତି ଲାଭ କରିବା ସହିତ ସମସ୍ତ ଦେବତା
ଆଉ ଦୋକାନ ପତ୍ର ଦେଖିବେ ପଡ଼ିଛି। ଆଜି ଯାତ୍ରା ତ ଅନୁଷ୍ଠିତ ହେବ। ବାବାଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଏ ହେଉଛି ପାହାଚ ଉଠିଯିବାର ଦୃଶ୍ୟ।
ତାହେଲେ ଆପଣ ଗୋଟିଏ ଦିନ ଠିକ୍ କରନ୍ତୁ, ଶୁଭ ମୁହୂର୍ତ୍ତରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଯୋଉ ଯଜ୍ଞ ଦେବତାମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ମୋର ପିତାମାତା
ହଁ।
ମହାପାତକୁ ମୁକ୍ତି ଲାଭ କରିବେ। ପୁଣି ଦେବକୀ ମାତାର ମାନସିକ ମଧ୍ୟ ପୂର୍ଣ୍ଣ ହୋଇପାରିବ।
ଦେଖନ୍ତୁ, ଏ ମନ୍ଦିରର ଉପରସ୍ଥଳୀ ରତ୍ନମୁଦ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କର ଗହଳି। ବର୍ତ୍ତମାନ ରତ୍ନମୁଦ ହେଇଗଲାଣି। ବାବାଙ୍କର ତ ପୂଜା ଚାଲିଛି ଉପରେ, ରତ୍ନମୁଦ ବର୍ତ୍ତମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏଠି ଦେଖନ୍ତୁ, ରତ୍ନମୁଦରେ କେମିତି ଆପଣ ତଳ ମନ୍ଦିର ଠାକୁରଙ୍କ ସହିତ ଦେଖାଉଥିଲି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଉପର ପରିସର, ମନ୍ଦିର ଉପର ସ୍ଥଳର ଭାଗର ଦୃଶ୍ୟ। ବର୍ତ୍ତମାନ ରତ୍ନମୁଦ କାର୍ଯ୍ୟକ୍ରମରେ ଆଉ ଯିଏ ଯାହା ଧାନ ଚାଉଳ ପଇସା ପତ୍ର ଭଲ ମନ୍ଦ ଯିଏ ଯାହା ବାବାଙ୍କ ପାଖରେ ପକାଇ ପାରୁଛନ୍ତି। ଆଉ ତ ଇଏ ତ ହେଉଛି ବାବା ଗଡ଼ିକେଶ୍ୱରଙ୍କର ପୀଠ। ଦେଖନ୍ତୁ, ଭକ୍ତମାନେ କେତେ ଶ୍ରଦ୍ଧାଳୁ ଭକ୍ତ ତଳେ ସବୁ ପ୍ରସାଦ ସେବନ କରି ବର୍ତ୍ତମାନ ଚାଲିଛି ଯଜ୍ଞ। ଇଏ ହେଉଛି ଗଙ୍ଗାଧରୀ ଗ୍ରାମ ଲୁଣିସାହିର। ନିଶ୍ଚୟ ଭିଡ଼ିଓଟା ଦେଖିବେ, ବହୁତ ଭଲ ଲାଗିବ। ମୁଁ ତଳେ ଯାଇକି ଦେଖୁଛି ଆପଣମାନଙ୍କୁ ଆଉ କିଛି। ଦେଖନ୍ତୁ, ସେ ତ ମନ୍ଦିର ପ୍ରଭୁଙ୍କର ମୁଖ୍ୟ ସ୍ଥଳ। ଏପଟେ ଦେଖନ୍ତୁ, ଏପଟେ ବି ଚାଲିଛି ପ୍ରଭୁଙ୍କର କାର୍ଯ୍ୟକ୍ରମ।
ଏବଂ
ଏପଟେ ବି ଧାନ ପଇସା ପତ୍ର ଯିଏ ଯାହା ପକାଇବା କଥା ପକାଉଛନ୍ତି।
ତେଣୁ ତୁମର ମାତାଙ୍କର
ଦେଖନ୍ତୁ, କେତେ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ସିଡ଼ିରେ ଚଢ଼ି ଚଢ଼ି ଉପରକୁ ଆସୁଛନ୍ତି। ଆଉ ବହୁତ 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 ଠାକୁରଙ୍କର କରୁଣା। ଦେଖନ୍ତୁ, ପୁଣି ଥରେ ଦେଖାଉଛି ମୁଁ ଠାକୁରଙ୍କର ମନ୍ଦିର ପରିସର।
ଭିତରର ଦୃଶ୍ୟ, ଆଉ ନିଶ୍ଚୟ ଦେଖିବେ।
ମନେ କରି
ନାମ ସଂକୀର୍ତ୍ତନ ଏଠି ଚାଲିଛି, ଠାକୁରଙ୍କର ସଂକୀର୍ତ୍ତନ ନାମ। ଆମର ଭାଇ ବି ଆସିଛନ୍ତି, ଭାଉଜ ଆସିଛନ୍ତି।
କାହାକୁ ଦେଖାଉଛ?
ୟୁଟ୍ୟୁବ୍। ଆଉ ଆମର ଭାଇ ଯିଏକି ଗତ ବର୍ଷ ଥିଲେ ଆମ ଯାତ୍ରା ତରଙ୍ଗରେ, ହେମନ୍ତ ଭାଇ ଗୋଟେ ଅଛନ୍ତି, ଭାଉଜ, ସିଏ ବି ଗଡ଼ିଶ୍ୱରଙ୍କ ପାଖକୁ ଆସିଛନ୍ତି। ନିଶ୍ଚୟ ଭିଡ଼ିଓଟା ଦେଖିବେ ଆଉ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ବର୍ତ୍ତମାନ ଦେଖାଉଛି ଆଗକୁ। ଦେଖନ୍ତୁ, ଏ ଭୋଜନ ବାବାଙ୍କର ପ୍ରସାଦ ସେବନ ଚାଲିଛି କାର୍ଯ୍ୟକ୍ରମ। ଏଠି ଠାକୁରଙ୍କର ଅନ୍ନ ଛତ୍ର ଖୋଲା ହେଇଛି।
ଏ ଟୁଲାଇ, ଏ ଟୁଲାଇ।
ତୁ କହୁନୁ ତ, ଖାଲି ରେକର୍ଡିଂ କରୁଛୁ ନା।
ଦେଖନ୍ତୁ, ଏ ଲୁଣିସାହି ଗ୍ରାମର ଭକ୍ତ, ବାହାର ଗ୍ରାମ ବି ଭକ୍ତ ଆସିଛନ୍ତି। ଏଠି ପ୍ରସାଦ ସେବନ ବାବାଙ୍କର ଚାଲିଛି, ବାବା ଗଡ଼ିକେଶ୍ୱରଙ୍କର। ଆଉ ଆମ ଗାଁ ପିଲା ବି ଏପଟେ ବସିଛନ୍ତି। ଦେଖନ୍ତୁ, ଆମର ସାନ ଭାଇମାନେ। ଆଉ ଦେଖନ୍ତୁ, ଗାଁର ସମସ୍ତ ମା ଭଉଣୀମାନେ ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ଗହଳି ତ ଚାଲିଛି। ମୁଁ ଭିଡ଼ିଓଟା ଏତିକିରେ ଆପଣଙ୍କୁ ଦେଉଛି। ନିଶ୍ଚୟ ଭଲ ପାଇବେ, ଭିଡ଼ିଓଟା ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ।